ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ଆପଣମାନେ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କୁ କୁହନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଏହି ସପ୍ତାହର ମଜାଳିଆ ଖେଳ ହେଉଛି ନଦୀ କୂଳ। ସବୁ ମାଆମାନେ ଗୋଲରେ ଛିଡ଼ା ହୁଅନ୍ତୁ, ମଝିରେ ଗୋଲ ତିଆରି କରନ୍ତୁ। ଗୋଲ ଭିତରେ ନଦୀ ଏବଂ ଗୋଲ ବାହାରେ କୂଳ, ଏହା ମନେ ରଖନ୍ତୁ। କୌଣସି ଜଣେ ମା ନଦୀ କୂଳ ଏହି ଶବ୍ଦ କେତେବେଳେ ଧୀରେ ଧୀରେ, କେତେବେଳେ ଶୀଘ୍ର ଶୀଘ୍ର କୁହନ୍ତୁ। ବାକି ଥିବା ମାଆମାନଙ୍କୁ ଶବ୍ଦ ଶୁଣି ଗୋଲ ଭିତରକୁ ଏବଂ ଗୋଲ ବାହାରକୁ ଡେଇଁବା ପାଇଁ କୁହନ୍ତୁ। ଯେଉଁ ମା ଶେଷ ପର୍ଯ୍ୟନ୍ତ ରହିବେ, ସେହି ମା ବିଜେତା ହେବେ। ଆବଶ୍ୟକ ହେଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଚାଲନ୍ତୁ, ଖେଳଟିକୁ ଆରମ୍ଭ କରିବା। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆମ ଶରୀରକୁ ପିଲାଦିନରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ଆୟୋଡ଼ିନ୍ ଆବଶ୍ୟକ ହୁଏ। ଆୟୋଡ଼ିନ୍ ଯୁକ୍ତ ଲୁଣ ଆମ ଶରୀରର ଏହି ଆବଶ୍ୟକତା ପୂରଣ କରିଥାଏ। ଯଦି ଆମକୁ ଆୟୋଡ଼ିନ୍ ନ ମିଳିବ, ତେବେ କ'ଣ ହେବ? ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆୟୋଡ଼ିନର ଅଭାବ ଅନେକ ଅଭିଯୋଗର କାରଣ ହୋଇପାରେ, ଯେପରିକି ନବଜାତ ଶିଶୁର ବୃଦ୍ଧି ଏବଂ ବିକାଶ ସର୍ବଦା ବାଧାପ୍ରାପ୍ତ ହୋଇପାରେ। ଗଳଗଣ୍ଡ, ମାନସିକ ବିକୃତି, ବଧିରତା, ମୂକ, ଟେରା, ଛିଡ଼ା ହେବା କିମ୍ବା ଚାଲିବାରେ ଅସୁବିଧା ଏବଂ ଶାରୀରିକ ବିକାଶ ଅବରୋଧ ଇତ୍ୟାଦି। ଗର୍ଭବତୀ ମହିଳାଙ୍କ ଶରୀରରେ ଆୟୋଡ଼ିନର ଅଭାବ ହେତୁ ଜନ୍ମ ହୋଇଥିବା ଶିଶୁ ଶାରୀରିକ ବିକଳାଙ୍ଗ ହୋଇପାରେ। ଆୟୋଡ଼ିନର ସାମାନ୍ୟ ଅଭାବ ହେତୁ ଏହିସବୁ ଘଟିପାରେ। ଗଳଗଣ୍ଡ ଏଗୁଡ଼ିକ ମଧ୍ୟରୁ ସବୁଠାରୁ କମ୍ ବିପଜ୍ଜନକ ଅଟେ। ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଦେଖାଯାଇଥିବା ଘଟଣାଗୁଡ଼ିକରେ ପିଲା କିପରି ନିଜ ଭାବନାଗୁଡ଼ିକୁ ଦେଖାଇବାକୁ ଆରମ୍ଭ କରେ, ତାହା କୁହାଯାଇଛି। ଏହି ବୟସରେ ପିଲା ପରିଚିତ ଚେହେରାକୁ ଦେଖି ହସିବା ଆରମ୍ଭ କରେ ତଥା ଯେତେବେଳେ ପରିଚିତ ଲୋକ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ସେତେବେଳେ ପିଲାଙ୍କ ଚେହେରାର ଖୁସିର ଭାବ ବଢ଼ିଯାଇଥାଏ। ଏହି ବୟସରେ ପିଲା ଯେତେବେଳେ ତାର ଇଚ୍ଛା ଅନୁସାରେ କିଛି ଜିନିଷ ନ ହୁଏ, ସେତେବେଳେ କାନ୍ଦିବା ଆରମ୍ଭ କରେ। ଏହା ସହିତ ଅପରିଚିତ ଲୋକଙ୍କୁ ଦେଖି ଲାଜ କିମ୍ବା ଭୟ କରେ। ଏହି ବୟସରେ ପିଲା କିଛି କିଛି ଘଟଣାରେ ଭୟ ଦେଖାଏ, ଉଦାହରଣ ସ୍ୱରୂପ ଅନ୍ଧାର। ଏହି ବୟସରେ ପିଲା ବନ୍ଧୁ ଏବଂ ପରିବାରର ସଦସ୍ୟଙ୍କ ପ୍ରତି ସ୍ନେହ ବା ଭଲ ପାଇବା ଦେଖାଇବା ଆରମ୍ଭ କରେ। ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି, ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଥରେ ଦେଖାଇବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।